ଦେଶରେ ଯେଉଁମାନେ ଶହୀଦ ହେଇଛନ୍ତି ତାକୁ ଅପମାନିତ କରିବେ। ଏହା ପାଇଁ ଆଜିର ଜୟ ହିନ୍ଦ କାର୍ଯ୍ୟକ୍ରମ ଦେଶର ସେନାକୁ ସୁଦୃଢ଼ କରିବା ପାଇଁ, ସାହସ ଦେବା ପାଇଁ ଏବଂ ତାଙ୍କ ରାଜନୀତି କେଉଁ ରାଜନୀତି ଆରମ୍ଭ କରିଛନ୍ତି? ସିନ୍ଦୁର ନାଁରେ ବାହା ବାହା କେମିତି ନେବା, ରାଜନୀତିକରଣ କରିବା, ସବୁ ଜାଗାରେ ସବୁ ଦେଶର ସେନାକୁ ପଛରେ ପକେଇକି ନରେନ୍ଦ୍ର ମୋଦିର ପୋଷ୍ଟର ବ୍ୟାନର ଲଗାଇବା, ତାକୁ ଶୁଭେଚ୍ଛା ଜଣାଇବା ପାଇଁ ଆଜିର ଜୟ ହିନ୍ଦ କାର୍ଯ୍ୟକ୍ରମ। କାରଣ ଆପଣ ଦେଖିବେ, ବିଜେପି ନେତାମାନେ ଯେଉଁଭଳି ଭାବରେ ଦେଶର ସୋଫିଆ କୁରେସିକୁ ଜଣେ ଅପମାନ କଲେ ତାକୁ ଏ କିନ୍ତୁ ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଯାଇକି କାଶ୍ମୀର ଗଲେ, କାନପୁର ଗଲେ, ହରିୟାଣା ଗଲେ, କିନ୍ତୁ ଆଜି ରାହୁଲ ଗାନ୍ଧୀକୁ ଟାର୍ଗେଟ କରାଯାଉଛି। ତାଙ୍କୁ ତାଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା ପୁରା ରାଜନୀତି ଦଳ ଏକ ସେଇ ଅପମାନ, ତାଙ୍କ ପରିବାର ଶହୀଦ ହେଇଛନ୍ତି, ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଅପମାନ କରୁଛନ୍ତି। ସୋଫିଆ କୁରେସି ଯେ ଦେଶର ସେନାର ମୁଖ୍ୟ ଦାୟିତ୍ୱ ନେଇକି ପାକିସ୍ତାନକୁ ଧୂଳ ଚଟେଇଲେ, ତାଙ୍କୁ ଅପମାନ କରୁଛନ୍ତି। ବିଜେପିର ହୀନ ରାଜନୀତି ପାଇଁ ଏବଂ ତାଙ୍କର ଦେଶରେ ଆକ୍ସନ ନେଇପାରିଲେନି, ତାକୁ ମନ୍ତ୍ରୀ ପଦରୁ କାଢ଼ି ପାରିଲେ ନାହିଁ। ଯେଉଁମାନେ ଯାହାର ଯେଉଁ ଟ୍ରାଭେଲିଂ କରି ଟୁରିଷ୍ଟ ମାନେ ଯାଇଥିଲେ, ଯେଉଁମାନେ ମୃତ୍ୟୁବରଣ କଲେ, ତାର ସହିତ ଦର୍ଜା ଦେଇପାରିଲେ ନାହିଁ। ଗୋଟେ ସହିତ ଛିଡ଼ା ହେଇଥିଲେ ରାହୁଲ ଗାନ୍ଧୀ ସନ୍ତ୍ରାସବାଦ କରି ମୁଣ୍ଡ କାଟିକି ସେତେବେଳେ କେବଳ ରାହୁଲ ଗାନ୍ଧୀକୁ ଟାର୍ଗେଟ କରିବା ପଛ ନଥିଲା। ଏଥିପାଇଁ ଏଇ ଯେଉଁ ହୀନ ରାଜନୀତି ବିଜେପିର ଏବଂ ଦେଶବାସୀଙ୍କ ବୀର ସୈନିକର ସାହସିକତା ବି ଆଜିର କଥା। ସେ ଯେ ଆସିଛନ୍ତି, ଯେଉଁ କଥା ସେ କହିଲେ, ଗୋଟେ ହରିୟାଣାର ରାଜ୍ୟସଭା ସାଂସଦ କହୁଛନ୍ତି ଯେଉଁମାନେ ଶହୀଦ ହେଇଛନ୍ତି 26 ଜଣ, ସେ ମହିଳାମାନଙ୍କ ପାଖରେ ସାହସ ନଥିଲା, ଥିଲା ଡରପୋକ ଥିଲେ, ଯେଉଁଥିପାଇଁ ତ ସ୍ୱାମୀକୁ ବଞ୍ଚେଇ ପାରିଲେ। ଏଭଳିଆ ହୀନ। କିନ୍ତୁ ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଯାଇକି କାଶ୍ମୀର ଗଲେ, କାନପୁର ଗଲେ, ହରିୟାଣା ଗଲେ, କିନ୍ତୁ ଆଜି ରାହୁଲ ଗାନ୍ଧୀକୁ ଟାର୍ଗେଟ କରାଯାଉଛି। ତାଙ୍କୁ ତାଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା ପୁରା ରାଜନୀତି ଦଳ ଏକ ସହିତ।
ଦୀପେନ୍ଦ୍ର ହୁଡାଜୀ ଆସିଛନ୍ତି, କ'ଣ ତାଙ୍କ ବିଷୟରେ କହିବେ, କ'ଣ ତାଙ୍କର ଅଭିପ୍ରାୟ ରହିଛି ଆସିବା?
ଜୟ ହିନ୍ଦ କାର୍ଯ୍ୟକ୍ରମର ସେ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରଭାରୀ ହେଇଛନ୍ତି, ଯେଉଁଥିପାଇଁ ଆଜି ଜୟ ହିନ୍ଦ କାର୍ଯ୍ୟକ୍ରମରେ ସେନାବାହିନୀମାନଙ୍କୁ ଉତ୍ସାହିତ କରିବା ପାଇଁ ହୀନ ଅପମାନ, ତାଙ୍କ ପରିବାର ଶହୀଦ ହେଇଛନ୍ତି, ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଅପମାନ କରୁଛନ୍ତି। ସୋଫିଆ କୁରେସି ଯେ ଦେଶର ସେନାର ମୁଖ୍ୟ ଦାୟିତ୍ୱ ନେଇକି ପାକିସ୍ତାନକୁ ଧୂଳ ଚଟେଇଲେ, ତାଙ୍କୁ ଅପମାନ କରୁଛନ୍ତି। ବିଜେପିର ହୀନ ରାଜନୀତି ପାଇଁ ଏବଂ ତାଙ୍କର ଦେଶରେ
ତାଙ୍କ ନେତୃତ୍ୱରେ ଓଡ଼ିଶାରେ କେମିତି କ'ଣ ବିଜେପିକୁ ଚେକ୍ ଦେବାରେ କ'ଣ ସବୁ ପ୍ରୋଗ୍ରାମ ସବୁ
ଦୀପେନ୍ଦ୍ର ସିଂ ହୁଡା ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ନିଶ୍ଚିତ ଓଡ଼ିଶା ପ୍ରତି ଏହିଭଳି ଭାବରେ ଚକ୍ରାନ୍ତ କରିକି ସେନାକୁ ପଛରେ ପକେଇକି ମୋଦିର ବାହାବା ନେବା ଚେଷ୍ଟା କରୁଛନ୍ତି। ଏହା ପାଇଁ ଆଜି ଆସିଥିଲେ ଦୀପେନ୍ଦ୍ର ସିଂ ହୁଡା।
କ'ଣ ଦୀପେନ୍ଦ୍ର
ଏଆଇସିସି ଗୁରୁତ୍ୱ ଦେଇଛି। ଦୀପେନ୍ଦ୍ର ସିଂ ହୁଡା ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ, ସେ ଓଡ଼ିଶାକୁ ସବୁ ବିଜେପି ବିରୋଧରେ କାର୍ଯ୍ୟକ୍ରମ ଆସିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.